ବ୍ରହ୍ମପୁରରେ ମଧ୍ୟ ଗାଡ଼ି ଚାଳକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ବିଏମ୍ସି ପକ୍ଷରୁ ଖଞ୍ଜାଯାଇଛି ସିସିଟିଭି କ୍ୟାମେରା। ଲୋକେ ଏନେଇ କେତେ ସଚେତନ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ସେ ବ୍ରହ୍ମପୁରରେ ଅଛନ୍ତି। ପ୍ରକାଶ, ଆଜିଠାରୁ ସଂଶୋଧିତ ମୋଟରଯାନ ଆଇନ ସାରା ଦେଶରେ ଲାଗୁ ହେଉଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଲୋକେ ଅଧିକ ଜୋରିମାନା ଗଣିବେ ଏବଂ ବ୍ରହ୍ମପୁରରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ପାଇଁ ଗାଡ଼ି ଚାଳକଙ୍କ ଉପରେ ସିସିଟିଭି କ୍ୟାମେରା ବିଏମ୍ସି ପକ୍ଷରୁ ଖଞ୍ଜାଯାଇଛି। ତ ଏଠି କଥା ଉଠୁଛି ଯେ ଲୋକମାନେ ପ୍ରକୃତରେ ନିୟମକୁ ନେଇ କେତେ ସଚେତନ ଅଛନ୍ତି, କ'ଣ କହୁଛନ୍ତି?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଆଜିଠାରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ଏଥିରୁ କିଏ ବି ବାଦ ପଡ଼ିବେନି। ଯିଏ ବି ଗାଡ଼ି ଚଲାଉଛନ୍ତି ସେ ତାଙ୍କୁ ଆଟଲିଷ୍ଟ ହେଲମେଟ ପିନ୍ଧିବାକୁ ପଡ଼ିବ। ଦୁଇ ଚକିଆ ଯାନ କଥା ଯଦି ଆମେ ଦେଖିବା, ତାହେଲେ ସାଧାରଣ ଯୋଉ ଗୋଟେ ଆଲୋଚନା ହଉଥିଲା ଯେ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଯଦି ସେମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ପୋଲିସ ବାହିନୀ ଯେଉଁମାନେ କି ଟ୍ରାଫିକ ବ୍ୟବସ୍ଥାରେ ନିୟୋଜିତ ହେଉଛନ୍ତି, ତାଙ୍କ ସହିତ ସଲାହ ସୂଚନା କରି ଖସି ଯାଉଛନ୍ତି। କିନ୍ତୁ ଏବେ ଆଉ ସେ ସୁଯୋଗ ଦେବ ନାହିଁ ବିଏମସି, କାରଣ ବିଭିନ୍ନ ଟ୍ରାଫିକ ଛକରେ ଖଞ୍ଜା ଯାଇଛି ସିସି କ୍ୟାମେରା। ସିସି କ୍ୟାମେରାର ପୁରା ନଜର ରହିବ ଗାଡ଼ି ଚାଳକଙ୍କ ଉପରେ, ଯେଉଁମାନେ କି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏଥିରୁ ନା ବାଦ ପଡ଼ିବେ ସାଧାରଣ ଗାଡ଼ି ଚାଳକ, ନା ବାଦ ପଡ଼ିବେ ଓକିଲ, ନା ବାଦ ପଡ଼ିବେ ସାମ୍ବାଦିକ। ତ ବର୍ତ୍ତମାନ ଆମେ ଅଛୁ ଗୋଟିଏ ଟ୍ରାଫିକ ଛକରେ, ଯେଉଁଠିକି ଆମେ ଦେଖୁଛୁ ଯେ ଲୋକମାନେ ଆସୁଛନ୍ତି। ପ୍ରକୃତରେ ଲୋକମାନେ କେତେ ସଚେତନ ଅଛନ୍ତି ସେ ବାବଦରେ ଆମେ ପଚାରିବା, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଯେଉଁ ନିୟମକୁ କଡ଼ାକଡ଼ି ଲାଗୁ କରାହେଇଛି ଯେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ଆଉ ଏହା ସହିତ ଯେଉଁ ରହିଛି ଆପଣଙ୍କ ଟ୍ରାଫିକ ଛକରେ ଜେବ୍ରା କ୍ରସ୍କୁ ସେମାନେ ଯଦି କ୍ରସ୍ କରନ୍ତି, ଅର୍ଥାତ୍ ଜେବ୍ରା ଲାଇନ୍କୁ ଯଦି ସେମାନେ ଟପନ୍ତି, ତାହେଲେ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ଆଜିଠାରୁ ଯେହେତୁ ଟ୍ରାଫିକ ନିୟମକୁ କଡ଼ାକଡ଼ି ଲାଗୁ କରାହେଉଛି, ସେମାନେ କେତେ ସଚେତନ ଅଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟ ଆଜ୍ଞା।
ନିୟମ ମାନିବାକୁ ବାଧ୍ୟ, କିନ୍ତୁ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ନୁହଁ ବୋଧେ?
ନା ଆଜ୍ଞା, ଗ୍ୟାରେଜ ଯାଉଛି ଆଜ୍ଞା।
ଗ୍ୟାରେଜ ଯାଆନ୍ତୁ କି ଆପଣ କୁଆଡ଼େ ଯାଆନ୍ତୁ, ଗାଡ଼ି ଚଳେଇଛନ୍ତି ମାନେ ଆପଣଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। କ'ଣ କହିବେ ଆଜ୍ଞା, କେତେ ସଚେତନ ଅଛନ୍ତି ଆପଣ?
ନିୟମକୁ ସମ୍ମାନ ଦିଏ, ନିୟମକୁ ସମ୍ମାନ ଦେଉଛି ମୁଁ।
ନିୟମକୁ ସମ୍ମାନ ଦେଉଛନ୍ତି, ଧନ୍ୟବାଦ। ଆମେ ମଧ୍ୟ ତାହା ଚାହୁଁଛୁ। ଆଜ୍ଞା, କ'ଣ କହିବେ, ଟ୍ରାଫିକ ନିୟମ ସମ୍ପର୍କରେ ଆପଣ କେତେ ଜାଣିଛନ୍ତି?
ବ୍ରହ୍ମପୁର ଏବେ ଟ୍ରାଫିକ୍ ନିୟମ ବହୁତ ସୁଧାର ହେଇଛି।
ବହୁତ ସୁଧାର ହେଇଛି, କିନ୍ତୁ ଆପଣ ସୁଧାର ହେଇନାହାନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି।
ହଁ, ନାଇଁ, ଆମେ ବି ସୁଧାରୁଛୁ। ଦେଖନ୍ତୁ, ହେଲମେଟ୍ ବର୍ତ୍ତମାନ ଆମର ଟିକେ ଅର୍ଜେଣ୍ଟ କାମ ଅଛି ତ।
ଶୁଣନ୍ତୁ, ଅର୍ଜେଣ୍ଟ କାମ ଥାଉ କି ଯେଉଁ କାମ ଥାଉ, ଯଦି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ପୋଲିସ କିଛି କହିବେନି। ସିଧାସଳଖ ସିସି କ୍ୟାମେରାରେ ଆପଣଙ୍କର ଗାଡ଼ି ନମ୍ବର ଟିପା ହେଇଯିବ ଆଉ ତାପରେ ଘରକୁ ଚାଲାଣ ପଡ଼ିବ, ଆପଣ ଜୋରିମାନା ଭରିବାକୁ ବାଧ୍ୟ ହେବେ। କ'ଣ କହିବେ ଆଜ୍ଞା, ଟ୍ରାଫିକ ନିୟମ ଏତେ କଡ଼ାକଡ଼ି ଲାଗୁ କରାହେଉଛି, ବାରମ୍ବାର ସଚେତନ କରାହେଉଛି, ତଥାପି ଲୋକ ଜାଣିପାରୁନାହାନ୍ତି। କ'ଣ କହିବେ ଆପଣ? ଟ୍ରାଫିକ ନିୟମ ଜାଣିଛନ୍ତି?
ନାଇଁ।
ଟ୍ରାଫିକ ନିୟମ ଜାଣିନାହାନ୍ତି। ଜାଣନ୍ତୁ ଯେ ଆଜିଠାରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦିଓ ଟ୍ରାଫିକ ନିୟମ ଆଗରୁ ଲାଗୁ ହୋଇଥିଲା, କିନ୍ତୁ ଆଜିଠାରୁ କଡ଼ାକଡ଼ି କରାହେଇଛି। ଆପଣ ଯଦି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଭରିବାକୁ ପଡ଼ିବ। କୌଣସି ପୋଲିସ, ଅର୍ଥାତ୍ ଏଠି ଯେଉଁ ଟ୍ରାଫିକର କର୍ମକର୍ତ୍ତାମାନେ ଏଠି ନିୟୋଜିତ ହୋଇଛନ୍ତି, ଟ୍ରାଫିକ ପୋଲିସ ଭାଇମାନେ, ସେମାନେ ଚାହିଁଲେ ବି କାହାକୁ ଏଥିରୁ ବାଦ ଦେଇପାରିବେନି, କାରଣ ସେମାନେ କାହା ସହିତ ସଲାସୁତୁରା କରିପାରିବେନି, ସେମାନଙ୍କୁ କାହା ସହିତ ଝଗଡ଼ା ହେବାକୁ ବି ପଡ଼ିବନି। କାରଣ ଅନେକ ସମୟ ଆମେ ଦେଖିଛୁ, ଯେତେବେଳେ ଟ୍ରାଫିକ ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଯେତେବେଳେ ସେମାନେ ବୁଝାଇବା ପାଇଁ ଚେଷ୍ଟା କରିଥାନ୍ତି, ସେମାନେ ସାଧାରଣତଃ ତାଙ୍କ ସହିତ ଝଗଡ଼ା କରିଥାନ୍ତି। ଆଜ୍ଞା, ବର୍ତ୍ତମାନ ଆଉ ସେ ସୁଯୋଗ ନାହିଁ ଯେ ଆପଣ ଯଦି କାହାକୁ ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ କିଛି ବୁଝାନ୍ତି କିମ୍ବା ପରାମର୍ଶ ଦିଅନ୍ତି କିମ୍ବା ଗାଡ଼ି ଅଟକାନ୍ତି, ତାହେଲେ ସେମାନେ ଆପଣଙ୍କ ସହିତ ଝଗଡ଼ା କରୁଥିଲେ। କିନ୍ତୁ ଏବେ ଆଉ ନାହିଁ। ଆପଣ କାହାକୁ ଅଟକାଇବା ଦରକାର ନାହିଁ। ସିଧାସଳଖ ସିସି କ୍ୟାମେରା ନଜର ରଖିବ, ସିସି କ୍ୟାମେରା ଟିପିଦେବ ତାଙ୍କ ଗାଡ଼ି ନମ୍ବର, ସିଧାସଳଖ ଚାଲାଣ ପହଞ୍ଚିଯିବ ତାଙ୍କ ଘରେ। କ'ଣ କହିବେ ଆଜ୍ଞା, ବ୍ୟବସ୍ଥା କେମିତି ଭଲ?
ଏଇଟା ଠିକ୍ ବ୍ୟବସ୍ଥା। ପ୍ରାୟ ଲୋକ ବହୁତ ଜାଣି ସାରିଲେଣି। ଆଉ ଅଳ୍ପ ଅଳ୍ପ ଯେଉଁ ଗାଁ ଗହଳିରୁ ଲୋକ ଆସୁଛନ୍ତି, ସେମାନେ ଟିକେ ଜାଣିପାରୁନାହାନ୍ତି। ତେଣୁକରି ତାଙ୍କ ପାଇଁ ବୋଲି ଆମେ ସଚେତନତା କରିବାକୁ ବାଧ୍ୟ ହେଉଛୁ।
ନିଶ୍ଚିତ ରୂପେ ସଚେତନତା କରିବା ଦରକାର। ସୁନିତା, ନିଶ୍ଚିତ ରୂପେ ଆମେ କହିପାରିବା ଯେ ସତର୍କ ଘଣ୍ଟି ବାଜି ସାରିଛି। ଆଜିଠାରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉଛି। ଯଦି କୌଣସି ନାବାଳକ ଗାଡ଼ି ଚାଳନ କରନ୍ତି, ତାହେଲେ ତାଙ୍କର ବାପା ମାଆଙ୍କୁ କୈଫତ ମଗାଯିବ। ଏହା ସହିତ 25,000 ଟଙ୍କା ଜୋରିମାନା ମଧ୍ୟ ଭରିବାକୁ ପଡ଼ିବ। ଏହା ସହିତ ସିଟ୍ ବେଲ୍ଟ, ଅର୍ଥାତ୍ ଚାରିଚକିଆ ଯାନ ଚଳାଇବା ବେଳେ ଯଦି ସିଟ୍ ବେଲ୍ଟ ନ ବାନ୍ଧନ୍ତି, ତାହେଲେ ମଧ୍ୟ ଫାଇନ୍ ଭରିବାକୁ ପଡ଼ିବ। ନିୟମକୁ ପୁରା କଡ଼ାକଡ଼ି ଲାଗୁ କରାଯାଇଛି। ତେବେ ଦେଖାଯାଉ ଲୋକମାନେ, ଅର୍ଥାତ୍ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ କେତେ ହେଜୁଛନ୍ତି, ସେମାନେ କେତେ ସମ୍ମାନ ଦେଉଛନ୍ତି ଆଇନକୁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ଗାଡ଼ି ଚାଳକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି ବିଏମ୍ସି ପକ୍ଷରୁ। ଯେହେତୁ ଆଜିଠାରୁ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହେଉଛି, ତେଣୁ ଏଥର ଟ୍ରାଫିକ୍ ନିୟମ ଭାଙ୍ଗିଲେ ଅଧିକ ଜୋରିମାନା ଲୋକଙ୍କୁ ଗଣିବାକୁ ପଡ଼ିବ। ତେବେ ଲୋକେ ଏହାକୁ ନେଇ କେତେ ସଚେତନ ଅଛନ୍ତି, ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।